ମୋହନ ମାଝୀଙ୍କର ବିଜେପି ସରକାର 3100 ଟଙ୍କା ଲେଖାଏଁ ଧାନ କୁଇଣ୍ଟାଲ ପିଛା କରିଛନ୍ତି ଚାଷୀମାନଙ୍କର ବେନିଫିଟ ପାଇଁ, ଚାଷୀମାନଙ୍କ ଲାଭ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଧାନ କିଣା ଆରମ୍ଭ ହେଇଛି, ଗୋଟେ ଚକ୍ରାନ୍ତ ଆରମ୍ଭ ହେଇଯାଇଛି। ଅସାଧୁ ମିଲର, ଅସାଧୁ ଧାନ ବେପାରୀ ଆଉ ସପ୍ଲାଇ ଡିପାର୍ଟମେଣ୍ଟର ଅଫିସର ମାନେ ମିଶିକିରି ଗୋଟେ ଚକ୍ରାନ୍ତ କରୁଛନ୍ତି, କିଭଳି ଭାବରେ ଚାଷୀ ଠିକ ହିସାବରେ ଧାନ ବିକ୍ରି କରିପାରିବ ନାହିଁ ଏବଂ ଚାଷୀ ହନ୍ତସନ୍ତ ହେବ। ଏବେ 3 କେଜିରୁ 4 କେଜି କଟନି ଛଟନି ଆରମ୍ଭ କରିଛନ୍ତି। ସବୁ ବର୍ଷ ଧାନ କିଣୁଥିଲ 1.5 କେଜି, କେଜିରୁ 1.5 କେଜି କଟନି ଛଟନି କରୁଥିଲ। ଏବେ 3 କେଜି, 4 କେଜି କଟନି କାର ପାଇଁ? ଆଉ ଯୋଉ 2 କେଜି ଅଧିକ କଟନି କରୁଛ, ତାର ପଇସା କିଏ କିଏ ଭାଗ କରି ଖାଇବ? କାହା ପାଇଁ ଚାଷୀଙ୍କୁ ହନ୍ତସନ୍ତ କରୁଛ? ଆମେ ଜିଲ୍ଲାପାଳ ମାନଙ୍କୁ, ସୋନପୁର ଜିଲ୍ଲାପାଳଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଘଟଣାର ଅନୁସନ୍ଧାନ କରନ୍ତୁ, ଅସାଧୁ ମିଲର, ବେପାରୀ ଏବଂ ଅଫିସର ମାନଙ୍କୁ ଜେଲରେ ପୁରାନ୍ତୁ।